ଜନତା ଜନାର୍ଦ୍ଦନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରର ନେତାମାନଙ୍କୁ ଘନ ଘନ ଦେଉଛନ୍ତି ଗୁରୁମନ୍ତ୍ର। କେତେକ କ୍ଷେତ୍ରରେ ଜନତାଙ୍କ ସହ ଭାବର ଆଦାନ ପ୍ରଦାନ ପାଇଁ ମୋ ସରକାର ଭଳି ଗୁରୁ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏତେ ସବୁ ଯୁଗାନ୍ତକାରୀ ପଦକ୍ଷେପ ପରେ ବି ତୃଣମୂଳ ସ୍ତର ନେତା ନିଜର କର୍ତ୍ତବ୍ୟ ଭୁଲି କିଭଳି ଦଳିତ ମହିଳାକୁ ଚାକିରି ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଅର୍ଥ ଶୋଷଣ କରେ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ପ୍ରତିନିବେଦନ।
ମୁଁ ମାତଙ୍ଗିନୀ ସେଠୀ, ଏରସମା ଘର। ଆଗରୁ ସେ ସରପଞ୍ଚ ଥିଲେ ଦୀପ୍ତି ରଞ୍ଜନ କୁଅଁର। ମୋର ସେଦିନଠାରୁ ଚିହ୍ନା ହେଇଛନ୍ତି। ଆଉ ପୁଅକୁ ଚାକିରି କରେଇଦେବେ ବୋଲି ପାରାଦୀପ ଅଏଲ ରିଫାଇନରେ ଲକ୍ଷେ ଟଙ୍କା ମାଗିଲେ। ଲକ୍ଷେ ଟଙ୍କା ମାଗିଲେ, ମୁଁ 50,000 ଟଙ୍କା ଦେଲି। ମୁଁ କହିଲି, ଭାଇ, ଯେଉଁଦିନ ମୋ ପୁଅ ରହିବ, ଜଏନ୍ କରିବ, ମୁଁ ଆଉ 50,000 ଟଙ୍କା ଦେବି। ମୁଁ 50,000 ଟଙ୍କା ଦେଇଥିଲି। ତାପରେ ଡିସେମ୍ବର 3ରେ ମେସେଜ କରି ମୋ ମୋବାଇଲକି ଛାଡ଼ିଲେ ଯେ ପୁଅର ଚାକିରି ହେଇଯାଇଛି। ପାରାଦୀପରେ କାହା ସହିତ ଯୋଗାଯୋଗ ରଖିଲେ, ସିଏ ବି ଡାକିଲା, ତମ ପୁଅର ଚାକିରି ହେଇଛି, ତମ ଡକୁମେଣ୍ଟସ ଆଣିକିରି ଆସ। ପୁଣି 50,000 ଟଙ୍କା ନେଲେ, ପୁଅକୁ ନେଲେ, ଡକୁମେଣ୍ଟସ ନେଇକିରି ଗଲେ, ଚାକିରି କରେଇ ଦେବି ବୋଲି ନେଇକିରି ଗଲେ। ସେଇଦିନ ଠାରୁ 3 ମାସ, ଡିସେମ୍ବର ମାସ ଠାରୁ ପୁଣି 3 ମାସ ହେଇଗଲା। ଆଜି ହବ, କାଲି ହବ, ପରଦିନ ହବ, ଏମିତି କହି କହିକିରି ଆଉ ଚାକିରି କରେଇ ଦଉନାହାନ୍ତି। ମୁଁ ତେଣୁ କହିଲି, ଜାନୁଆରୀ, ଡିସେମ୍ବର ଗଲା, ଜାନୁଆରୀ ଗଲା, ଫେବୃଆରୀ ମାସ ମୁଁ କହିଲି, ଭାଇ, ସେ ତ ତମେ ତ ଚାକିରି କରେଇ ଦେଲନି, ମୋ ପଇସା ମତେ ଫେରସ୍ତ କର। ନା, ନାଇଁ, ଚାକିରି ପୁଅର ହେଇଯିବ। ସେ ପାରାଦୀପ ଲୋକକୁ ପଚାରିଲି, ପାରାଦୀପ ଲୋକ ଯାହାକୁ ନମ୍ବର ଦେଇଥିଲେ, ସିଏ କହିଲା କି ନାଇଁ, ଯାହାର ଜମି ଯାଇଛି ତାର ଚାକିରି ହେଇନି, ଆଉ ତମେ କଣ ପଇସା ଦେଇଛ ବୋଲିକିରି ଚାକିରି ପାଇଁ ଏମିତି ବ୍ୟସ୍ତ ହଉଛ, 2 ବର୍ଷ ପରେ ତମ ଚାକିରି ହବ। ତେଣୁକରି ମୁଁ ଆସିକିରି ଦୀପ୍ତି ରଞ୍ଜନ କୁଅଁରକୁ ମୁଁ କହିଲି, ଭାଇ, ମୋର ପଇସା ତମେ ଫେରେଇ ଦିଅ, ସେମାନେ ମନା କରୁଛନ୍ତି, ଚାକିରି କରେଇ ଦେବନି। ତାପରେ ସେ କହିଲା, ହଁ, ଆଜି ଦେବି, କାଲି ଦେବି। ଥରେ 20,000 ଟଙ୍କା ଦେଇଛନ୍ତି, ଥରେ 10,000 ଟଙ୍କା ଦେଇଛନ୍ତି। ତାପରଠାରୁ ଆଉ ଫୋନ ଉଠାଉନାହାନ୍ତି, କିଛି କଥାବାର୍ତ୍ତା ହଉନାହାନ୍ତି। ମୁଁ ଆସିକିରି ଥାନାରେ ଦେଲି। ଥାନାରେ ମୁଁ ଦେଲି, ମୁଁ କହିଲି, ତମେ ଯଦି ପଇସା ନ ଦେବ, ମୁଁ ଥାନାରେ ଆଦାୟ କରିବି। ଥାନାରେ ଯେମିତି ଦେଲି, ଥାନାରେ କହିଲେ, ମୁଁ ଭଦ୍ରଲୋକ, ଥାନାରେ କାହିଁକି ଦେବୁ, ମୁଁ ଭଦ୍ରଲୋକ ଡାକି ଆଲୋଚନା କରିବି। ଭଦ୍ରଲୋକ ନିତ୍ୟା ଦାସକୁ ଡାକିଲେ, ଝାଟୁ ମହାନ୍ତିକି ଡାକିଲେ, ଭଦ୍ରଲୋକ ଆଗରେ ଆଲୋଚନା କଲି। ତାପରେ ଯାଇକିରି କହିଲେ ନାଇଁ, ଭଦ୍ରଲୋକ ଯେତେ ପଚାରିଲେ, କହିଲେ, ନା ନା, ମୁଁ ତାର 50,000 ଟଙ୍କା ନେଇଛି, ମୁଁ 50,000 ଟଙ୍କା ଦେବି, ମୁଁ କାହିଁ ତାର ଲକ୍ଷେ ଟଙ୍କା ନେବି? ଫାଙ୍କି ଦେଲେ। ଆଉ ତାପରେ 70,000 ଟଙ୍କା ଫେରସ୍ତ କରିବେ ବୋଲି ଆଉ ଦେଖା ଚାହାଁ ନାହିଁ କି ଫେରସ୍ତ କରୁନାହାନ୍ତି। କହୁଛନ୍ତି, ମୁଁ ମନ୍ତ୍ରୀ ଲୋକ, ତୁମର କଣ କରିବୁ କର ଯା, ମୁଁ ପଇସା ଦେବି ନାହିଁ। ଟୋଟାଲ ଫାଙ୍କୁଛନ୍ତି। କେସ୍ କରିବୁ ତ କେସ୍ କରୁନୁ, କଣ କିଏ ସାକ୍ଷୀ ଅଛି? କିଏ ସାକ୍ଷୀ ଅଛି ଦବ ସାକ୍ଷୀ ଦେବ? ତମେ ତ ନିଜେ ଦେଇଛ, ସାକ୍ଷୀ ତମର କେହି ନାହିଁ। କେସ୍ ଫଲ୍ସ ହେଇଯିବ, ମୁଁ ପଇସା ତୋର ଫେରେଇବିନି, ତୁ କଣ କରୁଛୁ?
କୋଉଦିନ ଏଫଆଇଆର ଦେଇଛନ୍ତି?
ଏଫଆଇଆର 24 ତାରିଖରେ ଦେଇଛି। ଆମର ଏବେ ଏଇ ଫେବୃଆରୀ 24ରେ ଏଫଆଇଆର ଦେଇଛି। ସାର୍ କହିଛନ୍ତି, ସାର୍ କେସ୍ଟା କରିଛନ୍ତି। ଆଉ ସାର୍ କେସ୍ କରିବାରୁ ତାପରେ କହୁଛନ୍ତି ମୁଁ କୋର୍ଟରେ ଫାଙ୍କି ଦେବି। ସାର୍ ଏଟା ଦେଇକିରି ପଠେଇଛନ୍ତି, କେସ୍ କରୁଛନ୍ତି କହନ୍ତି। ବର୍ତ୍ତମାନ କହୁଛନ୍ତି ଯେ ଆମେ ଆମର କରିଦେଇଛୁ, ଚାର୍ଜସିଟ୍ ପଠେଇଦେବୁ, ଆଉ ତମେ କୋର୍ଟରେ ବିଚାର କରିବ, କୋର୍ଟ ବିଚାର କରିବ। ଆମେ ଆମର ଲେଖିକିରି ଚାର୍ଜସିଟ୍ ପଠେଇ ଦଉଛୁ।
ଜଗତସିଂହପୁର ଜିଲ୍ଲା ଏରସମାର ଜିଲ୍ଲାପରିଷଦ ଦୀପ୍ତିରଞ୍ଜନ କୁଅଁର ମାତଙ୍ଗିନୀ ସେଠୀଙ୍କ ପୁଅକୁ ବଡ଼ କମ୍ପାନୀରେ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଅନାୟ ଭାବେ ଠକି ନେଇଛନ୍ତି 1 ଲକ୍ଷ ଟଙ୍କା। ଶ୍ରୀମତୀ ସେଠୀଙ୍କର ପୁଅକୁ ଆଜି ଚାକିରି କରାଇଦେବି, କାଲି ଚାକିରି କରାଇଦେବି ଭଳି ଲୋଭନୀୟ ଚାଟିଂ ହ୍ୱାଟ୍ସଆପ୍ ମାଧ୍ୟମରେ କରାଇ 1 ଲକ୍ଷ ଟଙ୍କା ନେଇଛନ୍ତି। ଶ୍ରୀମତୀ ସେଠୀଙ୍କର ସ୍ୱାମୀକୁ ସିଧାସଳଖ ନ କହି ମାତଙ୍ଗିନୀଙ୍କ ଠାରୁ ନେଇଛନ୍ତି ଏତେ ବଡ଼ ଅର୍ଥରାଶି। ବାରମ୍ବାର ଚାକିରି କଥା କହି କହି ମାତଙ୍ଗିନୀ ଥକି ପଡ଼ିଲେ। ଚାକିରି ନହେଲା ନାହିଁ, ମୋ ଅର୍ଥରାଶି ମୋତେ ଫେରାଇ ଦିଅ କହିଲା ପରେ ବି ପ୍ରଭାବଶାଳୀ ଶାସକ ଦଳର ଜିଲ୍ଲା ପରିଷଦ ଥାନା ଭିତରେ କଙ୍ଗାରୁ କୋର୍ଟ ଅଦାଲତ ବସାଇ କେସ୍ର ରଫା ଦଫା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଲେ। ସବୁଠୁ ଶ୍ରୀମତୀ ସେଠୀ ନିରାଶ ହେବା ପରେ ନିକଟସ୍ଥ ଏରସମା ଥାନାରେ ଗତ 8 ତାରିଖରେ ଲିଖିତ ଅଭିଯୋଗ କଲେ। 8 ତାରିଖରେ କରିଥିବା ଅଭିଯୋଗକୁ ଏରସମା ପୋଲିସ ରେଜିଷ୍ଟ କଲେ 24 ତାରିଖରେ। ଏରସମା ପୋଲିସ ଚୌକି 43/2021ରେ ଏକ କେସ୍ କରି ନୀରବରେ ବସି ପଡ଼ିଲେ। ଆଇପିସି ସେକ୍ସନ 420 ଏବଂ 406 ଲଗାଇ ଦେଇ 41 ସିଆରପିସିରେ ଶ୍ରୀଯୁକ୍ତ କୁଅଁରକୁ ନୋଟିସଟିଏ କରିଦେଇ ତଦନ୍ତ ଅଧିକାରୀ ଚନ୍ଦ୍ରମଣି ସାହୁ ନୀରବ ଦ୍ରଷ୍ଟା।
ଆକ୍ୟୁଜକୁ 41 ଦିଆଯାଇଛି ଆଉ ପଇସା ପତ୍ର ନେଇକି କିଛି ହେଇନି, ତାକୁ 41 ଦିଆଯିବ। ଆଉ ପରଦିନ ତ କେସ୍ ରେଜିଷ୍ଟ୍ରି ହେଇକି ଦିଆଗଲା କପି। ଆଉ କଣ, ମୁଁ ନଥିଲି, କଟକ ଯାଇଥିଲି। ମାନେ ସେ ତ ପଇସା ତ କିଛି ସାକ୍ଷ୍ୟ ଏଭିଡେନ୍ସ କିଛି ଆସୁନି। ଆଉ କଣ ପଇସା ପତ୍ର ଦେଇଛି, କିଛି ପ୍ରମାଣ ଅଛି ନା କିଛି ନାହିଁ, କାଗଜପତ୍ର ନାହିଁ। ଯିଏ ପାଇବ 41 ପାଇବ, ଏଇଆ ହଉଛି କଥା। ଆଉ କଣ ଆଉ ତ ତା ଦେହରେ କଣ ଆଉ କିଛି ତ ନାହିଁ, ପ୍ରମାଣ କିଛି ନାହିଁ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଥାଇକି ଧରିଛନ୍ତି ପଇସା। ସାକ୍ଷୀ ଫାକ୍ଷୀ କଣ କେହି କହିବେ ଯେ ଆମେ ପଇସା ଦେଖିଛୁ ନା ନେଇଛୁ ନା କହିବେ? ଆରେ 8 ତାରିଖ ଥାଇ 10 ତାରିଖ, ମାସକ ପରେ କଣ କେସ୍ ଏଫଆଇଆର ହଉନି କି? ସେଥିରେ କଣ ଅଛି?
ମୁଁ ଆଉ କଣ କହିବି? ମୁଁ ତ ନିଶ୍ଚିତ ମିଛ କହିବି। ହଁ, ସେ ସେଇଟାକୁ କହୁଛି ଜଣକୁ ଯେତେବେଳେ ମୁଁ ତ ଟଙ୍କା ନେଇନି, ମୁଁ କଣ ଚାକିରି କରିଥିବା ଏମଡି, ମୁଁ ଗୋଟେ ମାଧ୍ୟମ।
ଯେତେବେଳେ ଚାକିରି କରିବା ପାଇଁ ସେ କହିଲା, ମୁଁ ବି ନେଇକିରି ଯିଏ ଯୋଉ ଚାକିରି କରିବା ପାଇଁ ଯୋଉ କହୁଥିଲେ, ମୁଁ ବି ତାଙ୍କୁ ନେଇକିରି ପଇସା ଦେଇଥିଲି। ପଇସା ଦେବା ଭିତରେ ମୁଁ ବି ତାଙ୍କୁ ପଇସା ଯେତେବେଳେ ସେ ଅତି ରିଜିଡ କଲେ, ଡେରି ହେଲା ଚାକିରି ହବା, ଯୋଉ କୋଭିଡ ଫୋଭିଡ ବସିଗଲା, ଯେତେବେଳେ ଚାକିରି ହବା ଡେରି ହେଲା, ସେତେବେଳେ ପଇସା କଥା ଯେତେବେଳେ ଉଠିଲା, ମୁଁ ମଧ୍ୟ 30,000 ରିଟର୍ନ କରିଛି। ଆଉ 20,000 ଟଙ୍କା 10 ତାରିଖ ଦିନ ଦେବି ବୋଲିକିରି କମିଟମେଣ୍ଟ କରିଥିଲି। ଏବଂ ଯୋଉଟା କି ମୁଁ ଯେତେବେଳେ ତାଙ୍କର ଆଟିଚ୍ୟୁଡ ଜାଣିପାରିଲି, ମୁଁ ସେଇଟାକୁ ରେକର୍ଡିଂ କରି ରଖିଛି। ଜଣେ ଯଦି ଲକ୍ଷେ ଟଙ୍କା ମତେ ଦେଇଥିବ, ତାହେଲେ ସେ ତ ମୁଁ ଯେତେବେଳେ ସେ 30,000 ଟଙ୍କା ଦେଇକିରି 20,000 ଟଙ୍କା କଥା କହୁଛି, ସେ ମତେ 70,000 ଟଙ୍କା କହିବା କଥା। ମୋ ମାଧ୍ୟମରେ ପଇସାଟା ଦିଆ ହେଇଥିଲା, ବୁଝିଲେ କି? ମୁଁ ମାନେ ତେଣୁ ସେ ତାଙ୍କର ଆବଶ୍ୟକତା ଥିଲା ଚାକିରି କରିବା ପାଇଁ ଏବଂ ମୁଁ ହଉଛି ତାଙ୍କ ପିଲାଙ୍କୁ ବି 3 ବର୍ଷ ଭିତରେ ଆପଣ ମାନେ ଗୋଟିଏ ଖାଲି ଗୋଟେ ମାନବିକତା ଧର୍ମକୁ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। 3 ବର୍ଷ ଭିତରେ ବିଭିନ୍ନ କମ୍ପାନୀରେ ମଧ୍ୟ ମୁଁ ଗୋଟେ କାହାକୁ କହିକି ତାକୁ ରଖେଇ ଦେଇଥିଲି, ବୁଝିଲେ କି? ଏଡିଏସ୍ ବୋଲି ଗୋଟେ କମ୍ପାନୀ ଥିଲା, ଏଡିଏସ୍ କମ୍ପାନୀ ସେ ରହିଥିଲା। ରହିଲା ପରେ ତାର 26,000 ଟଙ୍କା ସେ ଏଡିଏସ୍ କମ୍ପାନୀ, ସେ କଣ ଚାଇନା କମ୍ପାନୀରେ କାମ କରୁଥିଲା, ସେ ତାକୁ ମାନେ ପଇସା ପତ୍ର ମିଳିନଥିଲା, ତାକୁ ପୁରା ମିଛ କହିଲା, ହଁ ମୁଁ ଆକାଉଣ୍ଟରେ ପକେଇ ଦେଇଛି, ଅମକ କରିଛି, ବୁଝିପାରିଲେ କି? ମୁଁ ନିଜେ ଯାଇ ଯୁଗଳ ବାବୁଙ୍କୁ କହି ତାଙ୍କର ପଇସା ସେ ଯୋଉ ଏଡିଏସ୍ କମ୍ପାନୀ ଠାରୁ 26,000 ଟଙ୍କା ରିଲିଜ କରେଇଥିଲି। ଏଇଟା ଖୁବ କମ ଦିନର ଘଟଣା, ସେମାନେ 8-9 ମସିହା ଘଟଣା ଏଇଟା, ମାନେ 9 ତାରିଖ 9 ମାସ, ବୁଝିଲେ କି? ପଇସାଟା ଯେହେତୁ ସିଏ ମତେ 50,000 ଟଙ୍କା ଦେଇଥିଲେ, ମୁଁ ସେ କମ୍ପାନୀ ଲୋକଙ୍କୁ ଦେଇଥିଲି, ଯୋଉ ଲୋକ ନେଇଥିଲା ତାକୁ ଦେଇଥିଲି। ତାଙ୍କର ଦରକାର ଥିଲା ଯେ ହଉଛି ଚାକିରିଟା କରିବା, ମୁଁ ଗୋଟେ ମାଧ୍ୟମ ଆଜ୍ଞା। ତେଣୁ ମତେ ଗୋଟେ ଅନରାରୀ ମାନେ ଏଇ ସବୁ ଜିନିଷ ଭିତରେ ପଶିଦେଲା, ଯାହାକି ଆପଣ ମାନେ ଜାଣିକିରି ସୁଦ୍ଧା ବି ମଧ୍ୟ ଆପଣ ମତେ ଜାଣିଛନ୍ତି, ଭଲ କରି ଜାଣିଥିବେ। ମୁଁ ତ ଆପଣଙ୍କୁ ଜାଣିଛି, ଆପଣ କାହିଁ ମତେ ଜାଣିନଥିବେ? ଜାଣିଥିବେ ନିଶ୍ଚିନ୍ତ। ତେଣୁ ମୁଁ ଆଜି ସେଇ ସବୁ ଜିନିଷର ସମ୍ମୁଖୀନ ହବାକୁ ଯାଉଛି, ବୁଝିଲେ କି? ତେଣୁ ଆପଣ ଯଦି ସତ୍ୟତା ଜାଣିବା ପାଇଁ ଚାହୁଁଛନ୍ତି, ମୋ ପାଖରେ ଅଛି, ପ୍ରୁଫ ଅଛି ବି, ମୁଁ ଆପଣ ଜାଣିଲେ ଜାଣିପାରିବେ ଠିକ ଘଟଣା।
ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଆର ଆଇନ ସମସ୍ତଙ୍କ ପାଇଁ ସମାନ କୁହାଯାଉଥିବା ବେଳେ ପ୍ରଭାବଶାଳୀ ରାଜନେତାଙ୍କ ପାଇଁ ଭିନ୍ନ କାହିଁକି? ଆଇନ ତା ବାଟରେ ଯିବାକୁ ଦିଆଯାଉଥିବା ଭଳି ଶବ୍ଦ କୁହାଯାଉଥିବା ବେଳେ ଦଳିତ ମହିଳାଙ୍କ ପାଇଁ ଶିଥିଳ କାହିଁକି? ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।